ଆପଣ ଚାହୁଁଛନ୍ତି କି ଆପଣଙ୍କ ପିଲା ସହରର ସବୁଠାରୁ ଭଲ ପ୍ରାଇଭେଟ୍ ସ୍କୁଲରେ ପଢ଼ୁ? ସେଠି ପଢ଼ିବା ପାଇଁ ଆପଣଙ୍କ ପାଖରେ ଟଙ୍କା ନାହିଁ କି? ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ବିନା କୌଣସି ଆଡ଼ମିସନ୍ ଫିସ୍ ଏବଂ ଟ୍ୟୁସନ୍ ଫିସ୍ରେ ଆପଣଙ୍କ ପିଲା ପାଇପାରିବ ଉଚ୍ଚ ଶିକ୍ଷା। ଓଡ଼ିଶା ସରକାରଙ୍କ ଆର୍ଟିଇ ପାରଦର୍ଶୀ ଯୋଜନାରେ ଆସିଛି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାର ସୁଯୋଗ। ଆଜି ଆମେ ଜାଣିବା କେମିତି ଏହି ସୁବିଧା ପାଇବେ। ନମସ୍କାର ଓଡ଼ିଶା। ଆର୍ଟିଇ, ରାଇଟ୍ ଟୁ ଏଜୁକେସନ୍, ଅର୍ଥାତ୍ ଶିକ୍ଷାର ଅଧିକାର ଅଧିନିୟମ ଅନୁଯାୟୀ ପ୍ରତ୍ୟେକ ଘରୋଇ ସ୍କୁଲରେ 25% ସିଟ୍ ଗରିବ ପିଲାଙ୍କ ପାଇଁ ସଂରକ୍ଷିତ ରହିଥାଏ। ଓଡ଼ିଶା ସରକାର ଏହାକୁ ସ୍ୱଚ୍ଛ କରିବା ପାଇଁ ଆର୍ଟିଇ ପାରଦର୍ଶୀ ପୋର୍ଟାଲ ଆରମ୍ଭ କରିଛନ୍ତି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆର୍ଟିଇ ପାରଦର୍ଶୀ କ'ଣ, କେଉଁମାନେ ଆବେଦନ କରିପାରିବେ, କେଉଁ କେଉଁ କାଗଜପତ୍ର ଦରକାର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏପ୍ରିଲ 4, 2026ରୁ ଆରମ୍ଭ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ପ୍ରକ୍ରିୟା। ସାଧାରଣତଃ ଲୋକମାନଙ୍କ ଧାରଣା ଥାଏ ଯେ ପ୍ରାଇଭେଟ୍ ସ୍କୁଲରେ କେବଳ ଧନୀ ଲୋକଙ୍କ ପିଲା ପଢ଼ନ୍ତି। କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ପ୍ରତିଟି ନାମୀ ଦାମୀ ସ୍କୁଲ ନିଜର ଏଣ୍ଟ୍ରି ଲେବୁଲ୍ ବା ନର୍ସରୀ ବା ପ୍ରଥମ ଶ୍ରେଣୀରେ ସମାଜର ଦୁର୍ବଳ ବର୍ଗର ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବାକୁ ବାଧ୍ୟ। ପାରଦର୍ଶୀ ହେଉଛି ଏହି ପ୍ରକ୍ରିୟାର ଅନଲାଇନ୍ ପ୍ଲାଟଫର୍ମ, ଯେଉଁଠି ଆପଣ ଘରେ ବସି ନିଜ ମୋବାଇଲରୁ ଆବେଦନ କରିପାରିବେ। ଏଠାରେ ଚୟନ ପ୍ରକ୍ରିୟା ଲଟେରୀ ମାଧ୍ୟମରେ ହୋଇଥାଏ, ତେଣୁ ଏଥିରେ କୌଣସି ଜାଲିଆତି ହେବାର ସମ୍ଭାବନା ନାହିଁ। ଏହି ସୁବିଧା ପାଇଁ ଦୁଇଟି ଶ୍ରେଣୀର ପିଲା ଯୋଗ୍ୟ। ଏକ, ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ବା ବଞ୍ଚିତ ବର୍ଗ। ଏଥିରେ ଏସ୍ସି, ଏସ୍ଟି, ଅନାଥ ଶିଶୁ ଏବଂ ଶାରୀରିକ ଅକ୍ଷମ ଶିଶୁ ଆସୁଛନ୍ତି। ଦୁଇରେ ୱିକର୍ ସେକ୍ସନ୍ ବା ଦୁର୍ବଳ ବର୍ଗ। ଯେଉଁମାନଙ୍କ ପରିବାରର ବାର୍ଷିକ ଆୟ 80,000 ଟଙ୍କାରୁ କମ୍, ସେମାନେ ଆବେଦନ କରିପାରିବେ। ବୟସ ସୀମା: ପ୍ରଥମ ଶ୍ରେଣୀ ପାଇଁ ପିଲାଙ୍କ ବୟସ 5ରୁ 7 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଆବେଦନ ପୂର୍ବରୁ ଏହି କାଗଜପତ୍ର ସବୁ ସଜାଡ଼ି ରଖନ୍ତୁ। ପିଲାର ଜନ୍ମ ପ୍ରମାଣପତ୍ର ବା ବାର୍ଥ ସାର୍ଟିଫିକେଟ୍, ବାସସ୍ଥାନ ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍। ଯେହେତୁ ଆପଣଙ୍କ ଘରର 5 କିଲୋମିଟର ଭିତରେ ଆପଣ ଯେକୌଣସି ସ୍କୁଲରେ ଆବେଦନ କରିପାରିବେ। 5 କିଲୋମିଟରରୁ ଅଧିକା ଥିବା ସ୍କୁଲ ଆପଣ ଆବେଦନ କରିପାରିବେ ନାହିଁ। ତାପରେ ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍, ଯେଉଁଥିରେ 80,000 ଟଙ୍କାରୁ କମ୍ ଥିବ। ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍ ଯଦି ଲାଗୁ ହୁଏ ଆପଣଙ୍କର। ଆଧାର କାର୍ଡ଼ ପିଲାର ଏବଂ ଅଭିଭାବକମାନଙ୍କର। ଏଠାରେ ଆଧାର କାର୍ଡ଼ ପିଲାର ଆଉ ଅଭିଭାବକମାନେ ବାପା ମାଆଙ୍କର ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିବ। ବନ୍ଧୁଗଣ, ଯଦି ଆପଣ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିପାରିନାହାନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। 26 ଏପ୍ରିଲ 2004 ତାରିଖରୁ ଆବେଦନ ହେବ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ। ପ୍ରଥମେ ଆପଣ www.rtiparadharshi.odisha.gov.in ୱେବସାଇଟ୍କୁ ଯାଆନ୍ତୁ। ପିଲାଙ୍କ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। ନିଜ ପସନ୍ଦର ସ୍କୁଲ ଚୟନ କରନ୍ତୁ। ଆବେଦନ ଶେଷରେ ଏକ ରେଜିଷ୍ଟ୍ରେସନ୍ ସ୍ଲିପ୍ ପ୍ରିଣ୍ଟ କରିକି ରଖନ୍ତୁ। ମନେ ରଖନ୍ତୁ, ଏହି ଆବେଦନ ସମ୍ପୂର୍ଣ୍ଣ ମାଗଣା। ଯଦି ଆପଣଙ୍କୁ କେହି ଟଙ୍କା ମାଗନ୍ତି, ତେବେ ତାହା ଜାଲିଆତି ହୋଇପାରେ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ କରନ୍ତୁ କିମ୍ବା ସରକାରଙ୍କ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ଭିଡ଼ିଓଟିକୁ ପ୍ରତ୍ୟେକ ଓଡ଼ିଆ ପରିବାର ପାଖକୁ ପହଞ୍ଚାନ୍ତୁ, ଯାହାଦ୍ୱାରା ଜଣେ ବି ହେଲେ ଅଭାବୀ ଶ୍ରେଣୀର ପିଲା ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।